ରାଧାନାଥ କବି ବର ରାଧାନାଥ, ବହି ହେଉଛି ଚନ୍ଦ୍ରଭାଗା। କହିଲେ ମିଶିଯାଏ କଥା ପ୍ରଭାତୀ ତାରା, ମିଶିଯାଏ କଥା ଜୀବାତ୍ମା ବିଶ୍ୱ। କହିଲେ ସକାଳର କଅଁଳିଆ ଖରାରେ ଯେମିତି ଆକାଶର ଲକ୍ଷ ଲକ୍ଷ ନକ୍ଷତ୍ର ଉଭେଇ ଯାଆନ୍ତି, ସେମିତି ପରମାତ୍ମା ପ୍ରାପ୍ତି ହେଲା ବେଳେ କୌଣସି ଦୁଃଖ ଦୁର୍ଦ୍ଦଶା ଆଉ ପାଖରେ ରହିବନି।
ନା।
ଜଟାୟୁ ସେଦିନ ମୁହଁକୁ ଚାହିଁଛି, ପ୍ରଭୁଙ୍କୁ ଦେଖୁଛି, କହିଲା ହେ ପ୍ରଭୁ, ପକ୍ଷୀ ଜନ୍ମରୁ ତ ଉଦ୍ଧାର ହେଇଗଲି, ଏତେ ଦୁଃଖରେ କଣ ଅଛି, ମରିବା କଥା ତ ମରିଲି, ଆଠୁ ବଡ କଥା କିଛି ନାହିଁ। ଜଟାୟୁ ବସିଛି ପ୍ରଭୁଙ୍କ କୋଳରେ, ପ୍ରଭୁଙ୍କ ମୁହଁକୁ ଦେଖିଛି, ପ୍ରଭୁଙ୍କୁ ଟିକେ ଆତ୍ମନିବେଦନ କରୁଛି, କହିଲା ପ୍ରଭୁ ସବୁ ତୁ, ତୋ ବ୍ୟତିରେକ ମୋର ସଂସାରରେ ଆଉ କେହି ନାହିଁ। କ୍ଷମା ସାଗର ହର ଦୁରିତ ପାରାବା ଭକ୍ତରୁଦ କୁମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା। କ୍ଷମା। ହେ କ୍ଷୀରାବ୍ଧି ତନୟା ବନ୍ଧୁ, ସବୁ କାରଣ କାରଣ କର୍ତ୍ତା ଆପଣ, ରଖନ୍ତୁ କି ମାରନ୍ତୁ ତୋ ଇଚ୍ଛା, ମୁଁ କଣ କହିବି ପ୍ରଭୁ, ସବୁ ତ ତୋ ଇଙ୍ଗିତରେ ଏ ସୃଷ୍ଟି ଚାଲିଛି, ମୁଁ କିଛି କହିପାରୁନି କି ଜାଣିପାରୁନି। ତାହେଲେ ସେଦିନ ଆତ୍ମନିବେଦନ କରୁଛି, ପ୍ରଭୁଙ୍କ କୋଳରେ ଶୋଇଛି ଜଟାୟୁ। ମାଲୋ, ରାମାୟଣର ଗୋଟେ ପକ୍ଷୀ ପର ଝିଅ ବୁଡ଼ି ମଲା ବେଳେ ନିଜ ଜୀବନକୁ ବିସର୍ଜନ କରୁଛି, ମରିଯାଉଛି। ଆଜି ସମାଜର ମଣିଷକୁ ଦେଖନ୍ତୁ, ସେ ପକ୍ଷୀଠୁ ଶିଖୁ ଯେ ଅନ୍ୟକୁ ଉଦ୍ଧାର କରିବା ପାଇଁ କେମିତି ନିଜ ଜୀବନକୁ ବାଜି ଲଗାଯାଏ। ସେଇଟା ଯଦି ଇଏ ଜାଣିଥାନ୍ତେ ତାହେଲେ କଣ ଏ ସଂସାରରେ ଭୁଲ ହଉଥାନ୍ତା? ସେତିକି ନୁହଁ, ମହାଭାରତର ମଣିଷକୁ ଆପଣ ଦେଖନ୍ତୁ, ଏଠି ରାମକୁ ଡାକୁଛନ୍ତି ସୀତା, ଜଟାୟୁଟା ଆପେ ଆପେ ମରୁଛି, ପ୍ରାଣ ବିସର୍ଜନ କରୁଛି।
ଦେଖି ଦେଖି
କିନ୍ତୁ ମହାଭାରତର ମଣିଷ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଆପଣମାନଙ୍କର ପିତାମହ ଭୀଷ୍ମ। ଭୀଷ୍ମ ସେଦିନ ରାଜସଭାରେ ଅଛନ୍ତି, ପୁରୁଷ ତଳେ ଦ୍ରୌପଦୀକୁ ଉଲଗ୍ନ କରୁଛି ଆପଣମାନଙ୍କର ଦୁଃସା। ନିର୍ଦ୍ଦେଶ ଦେଇଛି ଅହଙ୍କାରୀ ମାନ ଗୋବିନ୍ଦ। କହିଲେ।